Hello everyone, welcome to my YouTube channel AR Study. ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ଅବ୍ୟୟ। ପିଲା, ପଦ ହେଉଛି ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର ଭିତରୁ ବିଶେଷ୍ୟ, ନେକ୍ସଟ ଆମର ବିଶେଷଣ, ପିଲାମାନେ କ୍ରିୟା ଆଉ ସର୍ବନାମ। ପିଲାମାନେ, ଆମର କ୍ଲାସ୍ ସରିଯାଇଛି। ଆଜି ଆମେ ଦେଖିବା କ'ଣ? ଅବ୍ୟୟ। ତା ସହିତ ଦେଖିବା ପିଲାମାନେ ଉପସର୍ଗ କ'ଣ। ଠିକ୍ ଅଛି, ତ ପ୍ରଥମେ ଦେଖିବା ଅବ୍ୟୟ ପଦ କାହାକୁ କୁହାଯାଏ, କେଉଁ କେଉଁ ଜାଗାରେ ଆମେ ଅବ୍ୟୟ ପଦକୁ ବ୍ୟବହାର କରିପାରିବା, ବାକ୍ୟରେ ଅବ୍ୟୟ ପଦକୁ କିପରି ଭାବରେ ଚିହ୍ନିବା। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ପିଲାମାନେ, ଅବ୍ୟୟ ପଦ କାହାକୁ କୁହାଯାଏ। ଦେଖନ୍ତୁ ପିଲାମାନେ, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତା ହେଉଛି ଅବ୍ୟୟ ପଦ। ପିଲାମାନେ, ଓ ବେୟ, ବେୟର ଅର୍ଥ କ'ଣ ପିଲାମାନେ? ପରିବର୍ତ୍ତନ। ଯାହାର ପରିବର୍ତ୍ତନ ନାହିଁ ତା ହେଉଛି ଅବ୍ୟୟ। ଏକ୍ଜାମ୍ପଲ୍ ଯଦି କହିବା ପିଲାମାନେ, ଓ, କିନ୍ତୁ, ବା, ସୁଲୁ ସୁଲୁ ଗୋଟିଏ ଗୋଟିଏ ଅବ୍ୟୟ ପଦ। ତଳେ ଦେଇଛି ପିଲାମାନେ, ଦେଖନ୍ତୁ। ରାଜେନ୍ଦ୍ର ଓ ସୁରେନ୍ଦ୍ର ପଢ଼ୁଛନ୍ତି। ପିଲାମାନେ, ରାଜେନ୍ଦ୍ର ଗୋଟେ କି ପଦ? ବିଶେଷ୍ୟ। ସୁରେନ୍ଦ୍ର ଗୋଟେ ବିଶେଷ୍ୟ, ପଢ଼ୁଛନ୍ତି ଗୋଟେ କ୍ରିୟା। କିନ୍ତୁ ପିଲାମାନେ, ମଝିରେ ରହିଛି କ'ଣ? ଓ। ଓ ପଦଟା କି ପଦ ପିଲାମାନେ? ଓ ପଦଟା ହେଉଛି ଅବ୍ୟୟ ପଦ। ଏଠି ଯଦି ରାମ ଲାଗିଥାନ୍ତା, ଏଠି ଗୀତା ଲାଗିଥାନ୍ତା, ତାହେଲେ ବି କ'ଣ ହେଇଥାନ୍ତା? ଏଠି ଓ ହିଁ ଲାଗିଥାନ୍ତା। ଓଟା କ'ଣ ପିଲାମାନେ? ଓ ପରିବର୍ତ୍ତନ, ତେଣୁ ତାକୁ ଅବ୍ୟୟ ବୋଲି କୁହାଯାଏ। ସେକେଣ୍ଡ ଅପସନ୍ରେ କ'ଣ ଅଛି ପିଲାମାନେ? ଦିଲ୍ଲୀପ ଭଲ ଖେଳୁଛି କିନ୍ତୁ ପଢ଼ୁନି। ଦିଲ୍ଲୀପଟା ଗୋଟେ ବିଶେଷ୍ୟ ପଦ, ଭଲଟା ଗୋଟେ ବିଶେଷଣ ପଦ, ଖେଳୁଛି ଗୋଟେ କ୍ରିୟାପଦ, ପଢ଼ୁନି ଗୋଟେ କ୍ରିୟାପଦ। କିନ୍ତୁ କିନ୍ତୁଟା କ'ଣ ପିଲାମାନେ? ଗୋଟେ ଅବ୍ୟୟ ପଦ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ସେକେଣ୍ଡରେ। ନବ ବା ଶିବ ବଜାରକୁ ଯାଆନ୍ତି। ନବ, ଶିବ, ଏ ବଜାର, ଏ ଦୁଇଟା ତିନିଟା କ'ଣ ପିଲାମାନେ? ଏ ତିନିଟା ହେଉଛି ଆମର ବିଶେଷ୍ୟ। ଯାଆନ୍ତୁ, ଯାଆନ୍ତୁ ହେଉଛି ପିଲାମାନେ କ୍ରିୟା, ବା ହେଉଛି ଆମର ଅବ୍ୟୟ ପଦ। ସେମିତି ପବନ ସୁଲୁ ସୁଲୁ ବହୁଛି। ପବନ ହେଉଛି କ'ଣ ପିଲାମାନେ? ବିଶେଷ୍ୟ। ବହୁଛି ହେଉଛି କ୍ରିୟା, ସୁଲୁ ସୁଲୁଟା ହେଉଛି ଆମର ଅବ୍ୟୟ ପଦ। ଏବେ ଟିକେ ଟିକେ ଆଇଡ଼ିଆ ଆସିଯିବ ପିଲାମାନେ, ଅବ୍ୟୟ ପଦ କ'ଣ। ଅବ୍ୟୟ ପଦର ଆମର ଡେଫିନେସନ୍ କ'ଣ ଦେଖିଲେ ପିଲାମାନେ? ଅବ୍ୟୟ ପଦ କାହାକୁ କୁହାଯାଏ? ବାକ୍ୟର ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହା ହେଉଛି ଅବ୍ୟୟ ପଦ। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ଦେଖନ୍ତୁ, ବାକ୍ୟରେ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ପଦର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ଓ କାଳ ରହିଛି। ବୁଝିହେଲା ପିଲାମାନେ? କିନ୍ତୁ ଅବ୍ୟୟ ପଦର କ'ଣ? ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ। ବୁଝିପାରିଲ ପିଲାମାନେ? ତ ଅବ୍ୟୟ ପଦରେ ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ପିଲାମାନେ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟାପଦର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ଓ କାଳର ପରିବର୍ତ୍ତନ ହୋଇଥାଏ। ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଇଛି। ବିଶେଷ୍ୟରେ ଦେଇଛି ବାଳକ, ବାଳକମାନେ, ବାଳକକୁ, ବାଳକ, ବାଳିକା, ଏସବୁ ହେଉଛି ବିଶେଷ୍ୟ। ବିଶେଷଣ ଚତୁର, ଚତୁରୀ, ବିଦ୍ୱାନ, ବିଦୁଷୀ। ସର୍ବନାମ ମୁଁ, ଆମେମାନେ, ମୋତେ, ଆମମାନଙ୍କୁ। ବିଶେଷ୍ୟ ପଦ ବା ବିଶେଷଣ ପଦରେ ଯାହା ବ୍ୟବହାର ହୋଇଥାଏ ତାହା ହେଉଛି ସର୍ବନାମ। କ୍ରିୟା ମାନେ କାର୍ଯ୍ୟର ନାମକୁ ଯାହା ବୁଝେଇଥାଏ ତାହା ହେଉଛି କ୍ରିୟା। ବୁଝିହେଲା ପିଲାମାନେ? ତ ଆଗକୁ କ'ଣ କ'ଣ ରହିଛି ଦେଖନ୍ତୁ ପିଲାମାନେ। ଅବ୍ୟୟ ପଦଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାନ୍ତି, ତେଣୁ ସେମାନଙ୍କ ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ କରିବା କଷ୍ଟକର ବ୍ୟାପାର। ତଥାପି ପିଲାମାନେ, ସେଗୁଡ଼ିକୁ କାର୍ଯ୍ୟ ଭେଦରେ କ'ଣ କରାଯାଇଛି? ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ ପିଲାମାନେ? ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ କ'ଣ କରେ? ସଂଯୋଗ କରେ। ଯେଉଁ ଅବ୍ୟୟ ପଦ ବା ବାକ୍ୟକୁ ସଂଯୋଗ କରେ ତାହାକୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ କୁହାଯାଏ। ଏକ୍ଜାମ୍ପଲ୍ ପିଲାମାନେ, ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଏସବୁ ହେଉଛି ପିଲାମାନେ ଗୋଟେ ଗୋଟେ ସଂଯୋଜକ ଅବ୍ୟୟ। ଏକ୍ଜାମ୍ପଲ୍ ଆସିବ ପିଲାମାନେ, ଓ କିମ୍ବା ଏବଂ ଦେଇଦେବ କିମ୍ବା ପୁଣି ଦେଇଦେବ, ପଚାରିବ ଏଇଟା କି ପ୍ରକାରର ଅବ୍ୟୟ। ତ ଆପଣମାନଙ୍କୁ ଅପସନ୍ ଭିତରୁ ଲେଖିବାକୁ ପଡ଼ିବ ପିଲାମାନେ, ସଂଯୋଜକ ଅବ୍ୟୟ।
ବୁଝିହେଲା ପିଲାମାନେ? ନେକ୍ସଟ ସେକେଣ୍ଡରେ କ'ଣ ଆସୁଛି ପିଲାମାନେ? ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ ପିଲାମାନେ। ସାଧୁ ଓ ବିଧୁ ଦୁଇ ଭାଇ। ଓର କ'ଣ ହେଇଛି? ସାଧୁ ବିଧୁକୁ କ'ଣ କରୁଛି? ସଂଯୋଗ କରୁଛି। ରାମଚନ୍ଦ୍ର ପିତୃସତ୍ୟ ପାଳନ କରନ୍ତି ଏବଂ ବନରେ 14 ବର୍ଷ ବାସ କଲେ। ଦେଖନ୍ତୁ ପିଲାମାନେ, ରାମଚନ୍ଦ୍ର ପିତୃସତ୍ୟ ପାଳିଲେ, ବନରେ 14 ବର୍ଷ ବାସ କଲେ। ଏ ଦୁଇଟା ହେଉଛି ବାକ୍ୟ। ବାକ୍ୟକୁ ସଂଯୋଗ କିଏ କଲା ପିଲାମାନେ? ଏବଂ। ତ ଏବଂ ଗୋଟେ କି ପଦ? ଏବଂ ଗୋଟେ ହେଉଛି ସଂଯୋଜକ ଅବ୍ୟୟ ପଦ। ବୁଝିହେଲା ପିଲାମାନେ? ତ ନେକ୍ସଟ ଯିବା ପିଲାମାନେ, ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ ପିଲାମାନେ? ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟକୁ କ'ଣ କରିବ? ପୃଥକ କରିବ ବା ବିଯୋଗ କରିବ, ତାହାକୁ କ'ଣ କୁହାଯାଏ? ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ଏକ୍ଜାମ୍ପଲ୍, କିନ୍ତୁ, ମାତ୍ରା, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା। ଦେଖନ୍ତୁ ପିଲାମାନେ, ଦେଶ ସ୍ୱାଧୀନ ହୋଇଛି ଗୋଟେ ବାକ୍ୟ, ଲୋକଙ୍କ ଦୁଃଖ ଦୂର ହେଇନି ଗୋଟେ ବାକ୍ୟ। କିନ୍ତୁ ଜଏଣ୍ଟ କଲା, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହେଇନି। ଏଇଠି ବାକ୍ୟକୁ କ'ଣ କରୁଛି ପିଲାମାନେ? ପୃଥକ କରୁଛି, ବିଯୋଗ କରୁଛି। ତେଣୁ ଏହାକୁ କ'ଣ କୁହାଯାଏ? ବିଯୋଜକ ଅବ୍ୟୟ କୁହାଯାଏ। ସଭାରେ ଅନେକ ଲୋକ ଆଲୋଚନା ହେଲା, ମାତ୍ର ସତ୍ୟ କଥା ବାହାରିଲା ନାହିଁ। ମାତ୍ରଟା ବି କ'ଣ କଲା ପିଲାମାନେ? ବାକ୍ୟ ଦୁଇଟାକୁ ବିଯୋଗ କଲା। ତ ମାତ୍ର ଗୋଟିଏ ବିଯୋଜକ ଅବ୍ୟୟ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ପିଲାମାନେ, 3 ନମ୍ବରରେ କ'ଣ ଅଛି? 3 ନମ୍ବରରେ ଅଛି ସମୟ ସୂଚକ ଅବ୍ୟୟ। ସମୟ ସୂଚକ ମାନେ ଯେଉଁଟା କାଳବୋଧକ, ସମୟକୁ ଦେଖେଇବ। ଯେମିତିକି ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଇଥାଏ, ତାହା ସମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ଏବେ, କେବେ, ଯେବେ, ସେବେ, ଏଇକ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ଏସବୁ ଗୋଟେ ଗୋଟେ କି ଅବ୍ୟୟ ପିଲାମାନେ? ସମୟ ସୂଚକ ଅବ୍ୟୟ। ଦେଖନ୍ତୁ ପିଲାମାନେ, ବାକ୍ୟରେ କ'ଣ ବ୍ୟବହାର ହେଇଛି? ଏବେ ଡାକ୍ତର ଆସିବା ବେଳ ହେଇନି। ଦେଖନ୍ତୁ ପିଲାମାନେ, ବାକ୍ୟରେ କ'ଣ ବ୍ୟବହାର ହେଇଛି? ଏବେ ଡାକ୍ତରଙ୍କର ଆସିବା ବେଳ ହେଇନି। ଏବେଟା ସମୟକୁ ବୁଝେଇଲା। ଏଇ କ୍ଷଣି, ଏଇ କ୍ଷଣି ମଧ୍ୟ କ'ଣ କଲା ପିଲାମାନେ? ସମୟକୁ ବୁଝିଲା। ଏଇ କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। ସେମିତି ସମ୍ପ୍ରତି, ହଠାତ୍, ଯେବେ, ଏସବୁ କ'ଣ ହେଉଛି ପିଲାମାନେ? ଗୋଟେ ଗୋଟେ ସମୟକୁ ବା କାଳକୁ ବୁଝାଉଛି। ତେଣୁ ଏହାକୁ କ'ଣ କୁହାଯାଏ? ଏହାକୁ ସମୟ ସୂଚକ ଅବ୍ୟୟ ବୋଲି କୁହାଯାଏ ବା କାଳବୋଧକ ଅବ୍ୟୟ। ବୁଝିହେଲା ପିଲାମାନେ? 4 ନମ୍ବରରେ କ'ଣ ଅଛି? ସମ୍ବୋଧନ ସୂଚକ ଅବ୍ୟୟ। କାହାକୁ କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ଆମେ ଯେଉଁଟା ଅବ୍ୟୟକୁ ବ୍ୟବହାର କରୁଛେ, ତାକୁ କୁହାଗଲା ସମ୍ବୋଧନ ସୂଚକ ଅବ୍ୟୟ। ଯେମିତି ହେ, ଆହେ, ହଇଏ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ, ଏସବୁ କ'ଣ ହେଉଛି ପିଲାମାନେ? ଆମେ ଜଣକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହାର କରିଥାଉ। ତ ଏଗୁଡ଼ିକୁ କ'ଣ କୁହାଯାଏ? ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଏ। ହେ ନାରାୟଣ, ଆଉ କେତେ ଦିନ ଏଇ କଷଣ ଦେଉଥିବ? ପିଲାମାନେ, ଆମେ ଏବେ ତିନି ପ୍ରକାରର ପଢ଼ିଲେ, ଗୋଟେ ସଂଯୋଜକ, ଗୋଟେ ବିଯୋଜକ, ଆଉ ଗୋଟେ କ'ଣ ପିଲାମାନେ? ସମୟ ସୂଚକ। ଆଉ ଏବେ ପଢ଼ୁଛେ କ'ଣ ପିଲାମାନେ? ଏବେ ପଢ଼ୁଛେ ସମ୍ବୋଧନ ସୂଚକ। ଏ ଯେଉଁ ଏକ୍ଜାମ୍ପଲ୍ ଯାକ ଏତେ ସାରା ଅଛି ପିଲାମାନେ, ସେସବୁ ତ ଘୋଷିକିନା ମନେ ରଖି ହେଇପାରିବନି। ଖାଲି କ'ଣ କରିଥିବେ? ତାର କନସେପ୍ଟଟାକୁ ବୁଝି ଯାଇଥିବେ। ଗୋଟେ ବାକ୍ୟରେ ଦେଲା ମାନେ ଫଟକିନା ତାର ଅବ୍ୟୟ ପଦଟାକୁ କ'ଣ କରିବେ? ଚିହ୍ନିକିନା କି ପ୍ରକାର ଅବ୍ୟୟ ବୁଝିଯିବେ। ବୁଝିହେଲା ପିଲାମାନେ? ଦେଖନ୍ତୁ, ଏବେ ଗୋଟେ ବାକ୍ୟ ଦେଇଛି, ଆଲୋ ଝିଅ, ଚା କପେ ଆଣିଲୁ। ଏ ଲୋଟା କ'ଣ ସଂଯୋଜକ ହେବ ନା ବିଯୋଜକ ହେବ ପିଲାମାନେ? ଏଇଟା ସମୟ ସୂଚକ ବି ହେବନି। ତ ଆଉ ଗୋଟେ ରହିଲା କ'ଣ? ଆଉ ଗୋଟେ ରହିଲା ଆମର କ'ଣ ଏପଟେ ଥିଲେ ପିଲାମାନେ? ସମ୍ବୋଧ ସୂଚକ। ବୁଝିହେଲା ନା ପିଲାମାନେ? ଅପସନ୍ ତ ଚାରିଟା ଦେଇଥିବ, ସେ ଅପସନ୍ ଚାରିଟାକୁ ଧରିକି ତର୍ଜମା କଲେ ଆପଣମାନେ ଆନ୍ସର୍ ନିଶ୍ଚୟ ଭାବରେ ପାଇପାରିବେ, ଯଦି ଆପଣମାନେ କ୍ଲାସ୍ଟିକୁ ଠିକ୍ ଭାବରେ ଆଟେଣ୍ଡ କରିଥିଲେ। ଯାହା ପାଖରେ ପଢ଼ନ୍ତୁ ନ ପଢ଼ନ୍ତୁ କାହିଁକି ନା, ସେଲ୍ଫ ଷ୍ଟଡି କରନ୍ତୁ, କିନ୍ତୁ ଭଲ ଭାବରେ ଯଦି ପଢ଼ିଛନ୍ତି ତାହେଲେ ଅପସନ୍କୁ ଦେଖିଲେ ନିଶ୍ଚୟ ଆପଣ ଆନ୍ସର୍ଟିକୁ ପାଇପାରିବେ। ବୁଝିହେଲା ପିଲାମାନେ? ତ ସମ୍ବୋଧନ ସୂଚକରେ କ'ଣ କ'ଣ? ହେ, ଆହେ, ଲୋ, ଏସବୁ କାହାକୁ ଡାକିବା ବା ସମ୍ବୋଧ କରିବା ପାଇଁ ବ୍ୟବହାର ହୋଇଥାଏ। ତେଣୁ ଏହାକୁ କ'ଣ କୁହାଯାଏ? ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଏ। ତ 5 ନମ୍ବରରେ କ'ଣ ଆସୁଛି ପିଲାମାନେ? ସମ୍ଭାବନା ସୂଚକ, ମାନେ ଯେଉଁ ଜିନିଷଟା ଆଗକୁ ହେବାର ସମ୍ଭାବନା ଅଛି, ଯେମିତିକି ଯଦି, ଯେବେ, କାଳେ, ଯଦ୍ୟପି, ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ପିଲାମାନେ, ଏଇଟା ସମ୍ଭାବନା, ଯଦି ଆସିବ ତାହେଲେ ହଇରାଣ ହେବ। ଆଉ ଦିନେ ଅପେକ୍ଷା କର, କାଳେ କିଛି ଖବର ଆସିବ, ଏଇଟା ବି ସମ୍ଭାବନା। ଅପେକ୍ଷା କର, କାଳେ ଖବର ଆସିବ, ଏଇଟା ବି ସମ୍ଭାବନା ସୂଚକ। ତ ଏସବୁ କ'ଣ କୁହାଯାଏ ପିଲାମାନେ? ସମ୍ଭାବନା ସୂଚକ ଅବ୍ୟୟ। ବୁଝିହେଲା ପିଲାମାନେ? ତାପରେ ଯିବା ପିଲାମାନେ, 6 ନମ୍ବରରେ କ'ଣ ଅଛି?
ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ମାନେ କ'ଣ ପିଲାମାନେ? ଯେଉଁ ଅବ୍ୟୟ ପଦ ଦ୍ୱାରା ନିଷେଧ ବା ବାରଣ, ବାରଣ ମାନେ ମନା କରିବା, ସୂଚନା ମିଳୁଥାଏ, ତାହାକୁ କୁହାଯାଏ ନିଷେଧାର୍ଥକ ଅବ୍ୟୟ। ଯେମିତିକି ନ, ନା, ନଚେତ୍, ନି, ଏପରି ଯଦି ବାକ୍ୟରେ ବ୍ୟବହାର ହେଇଥିବ ପିଲାମାନେ, ଦେଖନ୍ତୁ ଏଠି ଲେଖା ହେଇଛି ଗୋଟେ ବାକ୍ୟରେ, ନ କଲା କାମ କର ନାହିଁ। ନ ଲେଖା ହେଇଛି ତ ନରୁ ଆପଣମାନେ ଅପସନ୍ ଦେଖିକି ବାଛି ଦେଇପାରିବେ କି ଏଇଟା ହେଉଛି ନିଷେଧାତ୍ମକ। ବୁଝିହେଲା ନା ପିଲାମାନେ? ନ, ନା, ଏଠି ନା ଦେଇଛି, ନା ମୁଁ ସେଠାକୁ ଯିବି ନାହିଁ। ପଢ଼, ନଚେତ ପରୀକ୍ଷାରେ କୃତକାର୍ଯ୍ୟ ହେବା କଷ୍ଟକର। ତୁମେ ସେଠାକୁ ଯିବନି। ନଚେତ, ଯିବନି, ନା, ନ, ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ? ଏସବୁ ଗୋଟେ ଗୋଟେ ହେଉଛି ନିଷେଧାର୍ଥକ ଅବ୍ୟୟ। ବୁଝିହେଲା ନା ପିଲାମାନେ? ତାପରେ ଯିବା ପିଲାମାନେ ହେତୁବୋଧକ। ହେତୁବୋଧକଟା ଟିକେ ଜାଣିବା ପାଇଁ କଷ୍ଟକର ହେବ ପିଲାମାନେ। ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି, ଏସବୁ ଯାକ ଗୋଟେ ଗୋଟେ କ'ଣ ପିଲାମାନେ? ହେତୁବୋଧକ ଅବ୍ୟୟ। ଏଇଟା ମନେ ରଖିଥିବେ ପିଲାମାନେ। ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି, ଏସବୁ ଗୋଟେ ଗୋଟେ ହେତୁବୋଧକ। ଏକ୍ଜାମ୍ପଲ୍ ଦେଖନ୍ତୁ ପିଲାମାନେ, କାଲି ମୋତେ ଜ୍ୱର ହୋଇଥିଲା, ତେଣୁ ମୁଁ ସ୍କୁଲକୁ ଯାଇନଥିଲି। ତେଣୁ ଗୋଟେ କି ପ୍ରକାର ଅବ୍ୟୟ? ହେତୁବୋଧକ ଅବ୍ୟୟ। ଏମିତି ମଧ୍ୟ କୋଶ୍ଚିନ୍ ଆସିବ ପିଲାମାନେ, ମନେ ରଖିବେ। ଏଥିରେ ସୁତରାଂ ଗୋଟିଏ। ନେକ୍ସଟ ପିଲାମାନେ, ଏଥିରେ କାହିଁକି ନା ଗୋଟିଏ। କାହିଁକି ନା ଟିକେ ଚିହ୍ନିବା କଷ୍ଟକର ହେବ, ତ ଏଇଟା ମନେ ରଖିଦେବେ। କାହିଁକି ନା ଗୋଟେ କି ପ୍ରକାର ଅବ୍ୟୟ ମାନେ ହେତୁବୋଧକ ଅବ୍ୟୟ। ବୁଝିହେଲା ପିଲାମାନେ? ଏବେ ଦେଖିବା ପିଲାମାନେ ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟବୋଧକ ଅବ୍ୟୟ କାହାକୁ କୁହାଯାଏ ପିଲାମାନେ? ଯେଉଁ ଅବ୍ୟୟଟି ସାଦୃଶ୍ୟ ବୁଝାଇଥାଏ, ତାହାକୁ ଆମେ କହିବା ସାଦୃଶ୍ୟବୋଧକ ଅବ୍ୟୟ। ଯେମିତି ଏକ୍ଜାମ୍ପଲ୍, ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି। ବୁଝିହେଲା ନା ପିଲାମାନେ? ଏକ୍ଜାମ୍ପଲ୍ ନେବା। ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରିଥିଲି। ତ ଏମିତି ହେବ ମାନେ ଗୋଟେ ଜିନିଷଟେ ହେବ ବୋଲିକିରି ସେଇଟାକୁ କ'ଣ କରୁଛି ପିଲାମାନେ? ଏଇଟା ସାଦୃଶ୍ୟ ଦେଖାଉଛି। ତ ଏହାକୁ ସାଦୃଶ୍ୟବୋଧକ ଅବ୍ୟୟ ବୋଲି କୁହାଯାଏ। ପିଲାମାନେ, ମୁଁ ଟିକେ ଆଗରୁ କହିଥିଲି କ'ଣ ନା ହେତୁବୋଧକ ଅବ୍ୟୟ ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ମନେ ରଖିବା ପାଇଁ ପଡ଼ିବ। ତା ସହିତ ସାଦୃଶ୍ୟବୋଧକ ଅବ୍ୟୟଟା ମଧ୍ୟ କ'ଣ କରିବାକୁ ପଡ଼ିବ? ମନେ ରଖିବା ପାଇଁ ପଡ଼ିବ। କାରଣ ଏଇଟା ଆସିଲେ ଏକ୍ଜାମ୍ରେ ଅପସନ୍ ଦେଲେ ମଧ୍ୟ କ'ଣ କରିବା ପିଲାମାନେ? ଚିହ୍ନିବା ଟିକେ କଷ୍ଟକର ହେଇଯାଇଥାଏ। ତ ଥରେ ଦୁଇଥର ଯଦି ଏଇଟାକୁ ପଢ଼ି ଦେଇଥିବେ, ତାହେଲେ ନିଶ୍ଚୟ ମନକୁ ମାଇଣ୍ଡକୁ ପଳେଇ ଆସିବ ସେ ସମୟରେ କି ଏଇଟା କେଉଁ ଟାଇପ୍ର ଅବ୍ୟୟ। ବୁଝିପାରୁଛନ୍ତି ନା ପିଲାମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି? ନେକ୍ସଟ ଆସିବା ପିଲାମାନେ ବିସାର୍ଥକ। ବିସାର୍ଥକ ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଥିରୁ କୋଶ୍ଚିନ୍ ଆସୁଛି। ଟିକେ ଆଗରୁ ଦେଖିଥିଲେ ଫାର୍ଷ୍ଟ ଏକ୍ଜାମ୍ପଲଟା, ପବନ ସୁଲୁ ସୁଲୁ ବହୁଛି। ଦୁଇ ପ୍ରକାର ଯଦି ଏମିତି ଘନ ଘନ, ମୁହୂର୍ତ୍ତ, ସୁଲୁ ସୁଲୁ, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ, ଥରକୁ ଥର, ଲଗାତର, ପୁନର୍ବାର ଏମିତି ଥାଏ ପିଲାମାନେ, ତାହାକୁ କୁହାଯାଏ ବିସାର୍ଥକ ଅବ୍ୟୟ। ଏଇଟା ମନେ ରଖିବେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। କ'ଣ ଲେଖା ହେଇଛି? ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ବାରମ୍ବାରଟା ଗୋଟେ କି ପ୍ରକାର ଅବ୍ୟୟ? ତ ବିସାର୍ଥକ ଅବ୍ୟୟ। ବୁଝିହେଲା ପିଲାମାନେ? ଯଦି ଏଇନେ ଡବଲ ଥର କ'ଣ ହେଇଥିବ ପିଲାମାନେ, ସେଟା ଲଗାତର ହେଇଥିବ, ତାହେଲେ କ'ଣ ହେବ? ସେଟା ବିସାର୍ଥକ ଅବ୍ୟୟ ହେଇଥିବ। ବୁଝିହେଲା ପିଲାମାନେ? ଆଉ ଥରେ କହିଦେଉଛି, ବାରମ୍ବାର, ପୁନଃ ପୁନଃ, ମୁମୁ ମୁହୁ ମୁହୁ, ଘନ ଘନ, ଥରକୁ ଥର, ଲଗାତର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ, ଏ ଯଦି ଏମିତି ବାରମ୍ବାର ମାନେ ଦୁଇଥର ଯେଉଁ ହେଇଥାଉଛି ପିଲାମାନେ, ଏଇ ପ୍ରକାର ଅବ୍ୟୟକୁ କୁହାଯାଏ ବିସାର୍ଥକ ଅବ୍ୟୟ। ମନେ ରହିଲା ନା ପିଲାମାନେ? ନେକ୍ସଟ ଯିବା, କ'ଣ ଅଛି ପିଲାମାନେ? ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ। ଏଇଟା ଜାଣି ହେଇଯିବ ପିଲାମାନେ। ଆହା, ଆ, ହାଏ, ଓ, ଓହୋ, ଓ, ଛି, କି, ସାବାସ, ବାହା ବା, ଉହୁ, ଇହି, ଏସବୁ ତ ଜାଣି ହେଇଯିବ ପିଲାମାନେ। ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ। ଯଦି ବାକ୍ୟଟି ଦିଆହେଇଛି, ଅପସନ୍ ହେଇଛି, ଏଟାକୁ ଆପଣ ଯଦି ଜାଣିଛନ୍ତି, ଭଲ ଭାବରେ ପଢ଼ିଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କର କ'ଣ ହେଇଯିବ ନା ଠିକ୍ ଉତ୍ତରଟି ଆପଣମାନେ ବାଛିପାରିବେ। ଆହା, ଦୈବ ତା କପାଳକୁ କ'ଣ ଏଇଆ ଲେଖିଥିଲା? ଆମେ ଦୁଃଖରେ କହିଲେ, ଆହା, ଦୈବ ତା କପାଳକୁ କ'ଣ ଏଇଆ ଲେଖିଥିଲା, ଆମେ କହୁନା ପିଲାମାନେ? ତ ଆହାଟା ହେଉଛି ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ। ହା ରାମ, ହା ରାମ କହୁଛେ ନା ପିଲାମାନେ? ଏଇଟା ହେଉଛି ଆମର ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ। ତାପରେ କହୁଛି ଏମିତି କୁହନ୍ତିନି କହୁଛନ୍ତି ନା ପିଲା? ଓହ, କି ଯନ୍ତ୍ରଣା, ଏସବୁ ଯେଉଁ ହେଉଛି ଗୋଟେ ଗୋଟେ ବିସ୍ମୟ ସୂଚକ ଅବ୍ୟୟ। ତାପରେ ଅଛି କ'ଣ ପିଲାମାନେ? ବିକଳାତ୍ମକ ଅବ୍ୟୟ। ବିକଳାତ୍ମକ ଅବ୍ୟୟ ମାନେ କ'ଣ ପିଲାମାନେ? ବିକଳ୍ପ ଅର୍ଥକୁ ବୁଝେଇବ। ବା, ଅବା, କିମ୍ବା, ମାନେ ଏଇଟା ନହେଲେ ସେଇଟା, ଅର୍ଥ ବା, ନତୁବା, ନଚେତ୍, ନହେଲେ, ଏସବୁ ବିକଳ୍ପ ଅର୍ଥକୁ ବୁଝାଉଛି। ତ ଏହାକୁ କୁହାଯାଏ ବିକଳାତ୍ମକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖନ୍ତୁ ପିଲାମାନେ, ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ଏଇଟା ଆଙ୍କେ ଆସିବେ ନହେଲେ ଆଙ୍କେ ଆସିବେ, ଦୁଇ ଜଣ ଭିତରୁ କେହି ବି ଜଣେ ଆସିବାକୁ ପଡ଼ିବ। ତ ଏଇଟା ଦେଖିଲା ପିଲାମାନେ ବିକଳ୍ପକୁ। ବିକଳ୍ପ ମାନେ ବୁଝିପାରୁଛନ୍ତି ତ? ଏ ରାସ୍ତାରେ ଯିବ ନହେଲେ ଏ ରାସ୍ତାରେ ଯିବ, ଏଇଟା ହେଉଛି ବିକଳ୍ପ।
ଆମ ପାଖରେ ଦୁଇଟା ଅପସନ୍ ଅଛି, ସେଇଟାକୁ କୁହାଯାଏ ବିକଳ୍ପ। ବୁଝିହେଲା ପିଲାମାନେ? ସେମିତି ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ। ତମେ କହିଥାନ୍ତ ଆଉ ତପନ, ମାନେ ଏଇଟା ଗୋଟେ ବିକଳ୍ପ। ବୁଝିପାରିଲ ନା ପିଲାମାନେ? ସେମିତି କିମ୍ବା, ଆଉ ଏ ପଦରେ ଅଛି ନଚେତ୍, ନହିଲେ, ଏସବୁ ଗୋଟେ ଗୋଟେ ବିକଳାତ୍ମକ ଅବ୍ୟୟ। ବୁଝିହେଲା ପିଲାମାନେ? ନେକ୍ସଟ ପିଲାମାନେ, ବିଭକ୍ତି ସୂଚକ ଅବ୍ୟୟ। ଯେଉଁ ପଦଟି ବିଭକ୍ତି ସୂଚାଏ, ପିଲାମାନେ, ସେଗୁଡ଼ିକ, ରାମକୁ, ମାଙ୍କଡ଼ମାନଙ୍କୁ, ରାମରେ, ରାମ ଦ୍ୱାରା, ହେଲା ନା, ଛାତରୁ, ଛାତଠାରୁ, ଏସବୁ ଯାହା ପିଲାମାନେ ଗୋଟେ ପଦ ସହିତ ଏଇଟା ଜଏଣ୍ଟ ହେଇଥିବ। ବୁଝାଉଛନ୍ତି? ଯେଉଁଗୁଡ଼ିକ ବିଭକ୍ତିର ସୂଚନା ଦେଇଥାଏ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। କୃଷକମାନେ, କୃଷକ ଗୋଟିଏ ପଦ, ତା ସହିତ ଲାଗିଲା ମାନେ, ତ ଏଇଟା ବିଭକ୍ତିଟା, ତ ଏହାକୁ କୁହାଯାଏ ବିଭକ୍ତି ସୂଚକ ଅବ୍ୟୟ। ତୁମକୁ, ଲୋକମାନଙ୍କ ଦ୍ୱାରା, ଛାତ୍ର ସମାଜ ଠାରୁ। ବୁଝିହେଲା ନା ପିଲାମାନେ? ବିଭକ୍ତି ସୂଚକ ଅବ୍ୟୟ ଚିହ୍ନି ପାରିବେ ନା ଏଥର ଏକ୍ଜାମରେ ଆସିଲେ ପିଲାମାନେ? ନେକ୍ସଟ ଯିବା ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦଟି ପରିମାଣ ପ୍ରକାଶ କରେ ପିଲାମାନେ, ତାହାକୁ ପରିମାଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ଏତେ, ଯେତେ, ତତେ, ଥେତେ, ଏତିକି, ଯେତିକି, ସେତିକି, ପରିମାଣକୁ ଦେଖେଇଲା। ମୁଁ ଯେତେ ମାଠିବୁ ମାଟେ, ତୁ ସେଇ ଦରପୋଡ଼ା କାଟେ। ଯେତେଟା କି ପ୍ରକାର ଅବ୍ୟୟ? ପରିମାଣ ସୂଚକ ଅବ୍ୟୟ। ତୁଛାକୁ ଏତେ ମୁଦି ନାହିଁ, ଗୋଡ଼ କାଚୁଛୁ କେତେ, କଚାଡ଼ୁ କେତେ। ତ ଏଇ ଏତେଟା କ'ଣ ପିଲାମାନେ? ଗୋଟେ ଏତେ, କେତେ, ଏ ଦୁଇଟା ହେଉଛି ପରିମାଣ ସୂଚକ ଅବ୍ୟୟ। ବୁଝିହେଲା ନା ପିଲାମାନେ? ସମ୍ମତି ସୂଚକ ଅବ୍ୟୟ, ଏଇଟା ଜାଣିଦେଇପାରିବେ ପିଲାମାନେ। ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସମ୍ମତି ଦେଲା। ବୁଝିପାରିଲେ ନା? ସ୍ୱୀକୃତି ସୂଚିତ ବା ସମ୍ମତି ସୂଚକ ହେଲେ ତାକୁ କୁହାଯାଏ ସମ୍ମତି ସୂଚକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖିଦେବା ପିଲାମାନେ। ମୋର ସବୁ କଥାରେ ତୁମେ ହଁ କରୁଛ, କିନ୍ତୁ ଗୋଟିଏ ହେଲେ କାର୍ଯ୍ୟ କରୁନାହ। ହଁଟା ହେଉଛି ସମ୍ମତି ସୂଚକ। କିନ୍ତୁ ନାହିଁ ପିଲାମାନେ, କିନ୍ତୁ ଗୋଟେ ଅବ୍ୟୟ ପଦ, କିନ୍ତୁ ଗୋଟେ ସମ୍ମୟ ସୂଚକ ନୁହଁ। କିନ୍ତୁଟା ଟିକେ ଆଗରୁ ଦେଖିଲେ ବିକଳାତ୍ମକ କିମ୍ବା ବିଯୋଜକ, କିନ୍ତୁ ଏଇଟା କ'ଣ ଯେ ସମ୍ମତି ଦେଉନି। ତ ହଁଟା ହେଉଛି ସମ୍ମତି। ସେମିତି ଆଜ୍ଞାଟା ହେଉଛି ସମ୍ମତି ସୂଚକ ଅବ୍ୟୟ। ଅବଶ୍ୟ ଗୋଟିଏ ସମ୍ମତି ସୂଚକ ଅବ୍ୟୟ, ସିନା ଗୋଟିଏ ସମ୍ମତି ସୂଚକ ଅବ୍ୟୟ। ବୁଝିହେଲା ନା ପିଲାମାନେ? ତାପରେ ଅଛି ପ୍ରଶ୍ନ ସୂଚକ ଅବ୍ୟୟ। ଏଇଟା ତ ଜାଣିଦେବ ପିଲାମାନେ। କି, କ'ଣ, ତ, ଟିକି, ପରା, କିଆଁ, କେପାଇଁ ଯଦି ଲଗେଇକି ଆମେ ପ୍ରଶ୍ନ ପଚାରୁଛେ, ତାହେଲେ ସେଇଟା ହେଉଛି ପ୍ରଶ୍ନ ସୂଚକ ଅବ୍ୟୟ। ପାଣିପାଗ ବିଷୟରେ ଆକାଶବାଣୀ କ'ଣ କହୁଛି? କ'ଣ କହୁଛି ପ୍ରଶ୍ନ ପଚାରିଲେ ତ ପ୍ରଶ୍ନ ସୂଚକ ଅବ୍ୟୟ। ତୁମେ ଦୂରଦର୍ଶନର ମହାଭାରତ ଦେଖିଛ କି? କିଟା ଗୋଟେ ପ୍ରଶ୍ନସୂଚକ ଅବ୍ୟୟ। ବାପି, ତୁ ମୋ ସହିତ ଦିଲ୍ଲୀ ଯିବୁ ଟିକେ ଟିକେ ବା ଟିକେ, ସେଇଟା ହେଉଛି ପ୍ରଶ୍ନସୂଚକ ଅବ୍ୟୟ। ତୁ ପରା ପୁରୀ ଯିବୁ ପରା, ତ ସେଇଟା ହେଉଛି ପ୍ରଶ୍ନସୂଚକ ଅବ୍ୟୟ। ବୁଝିଲା ନା ପିଲାମାନେ? ନେକ୍ସଟ ଯିବା, କ'ଣ ଅଛି ପିଲାମାନେ? କର୍ମବୋଧକ ଅବ୍ୟୟ। କର୍ମବୋଧକ ମାନେ କ'ଣ ପିଲାମାନେ? ଅବ୍ୟୟ ପଦ କାର୍ଯ୍ୟର କର୍ମକୁ ବୁଝାଏ। କାର୍ଯ୍ୟର କର୍ମକୁ ବୁଝାଏ। ଏଇଟା ମନେ ରଖିବେ ପିଲାମାନେ, କର୍ମ ନାଇଁ, କର୍ମ, କ୍ରମକୁ ବୁଝାଏ। କାର୍ଯ୍ୟର କ୍ରମକୁ ବୁଝାଏ, ତାହାକୁ କ୍ରମବୋଧକ ଅବ୍ୟୟ ବୋଲି କୁହାଯାଏ। କର୍ମ ନାହିଁ ପିଲାମାନେ, କ୍ରମ, କାର୍ଯ୍ୟର କ୍ରମକୁ ବୁଝାଏ। କର୍ମେ କର୍ମେ, କର୍ମେ କମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏସବୁ ହେଉଛି କ'ଣ ପିଲାମାନେ? କ୍ରମ ସୂଚକ ଅବ୍ୟୟ। ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି। କିପରି ଆସୁଛି ପିଲାମାନେ? ଧୀରେ ଧୀରେ ଆସୁଛି। କାର୍ଯ୍ୟର କ'ଣ ବୁଝେଇଲା? କ୍ରମକୁ ବୁଝେଇଲା। ତ ଏହାକୁ କ୍ରମବୋଧକ ଅବ୍ୟୟ ବୋଲି କୁହାଯାଏ। ବୁଝିଲା ନା ପିଲାମାନେ? ନେକ୍ସଟ ଆମର କ'ଣ ଅଛି? ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ ମାନେ କ'ଣ ପିଲାମାନେ? ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ ବୋଲି କୁହାଯାଏ। ମଡ଼ ମଡ଼, ଚଡ଼ ଚଡ଼, ଚଡ଼ ଚଡ଼, ଖଡ଼ ଖଡ଼, ଭଡ଼ ଭଡ଼, ମଟ ମଟ, ଏସବୁ ଫଁ ଫଁ, ଚଡ଼ ଚଡ଼, ଧ ଧ, ଗଣ ଗଣ, ଏପରି ଯଦି ଅବ୍ୟୟ ପଦ ଆସିଲା, ତାହାକୁ ଆମେ କହିବା ଶବ୍ଦାନୁକାରୀ ଅବ୍ୟୟ। ବୁଝିହେଲା ପିଲାମାନେ? ତାପରେ ଅଛି ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ ମାନେ କ'ଣ ପିଲାମାନେ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ବା ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆମେ କହିବା ଆଳଙ୍କାରିକ ଅବ୍ୟୟ ବୋଲି। ବୁଝିହେଲା ନା ପିଲାମାନେ? ତୋ, ଆଚ୍ଛା, ଯେ, ଟି, ମୋ, ପରା, ଏସବୁ ହେଉଛି ଗୋଟେ ଗୋଟେ ଆଳଙ୍କାରିକ ଅବ୍ୟୟ। ବୁଝିହେଲା ପିଲାମାନେ? ଭାରି ବଢ଼ିଆ କଥା କହୁଛ ତ, ଏଇଟା ଲଗେଇଲେ ଭାରି ବଢ଼ିଆ କଥା କହୁଛ। ଏଇଟା କେମିତି ଶୁଣିବାକୁ ଲାଗୁଛି ପିଲାମାନେ? ଭାରି ବଢ଼ିଆ କଥା କହୁଛ ତ, କେମିତି ଲାଗୁଛି? ତ ଏଇଟା କ'ଣ କରୁଛି? ବାକ୍ୟର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି ବା ଗୁରୁତ୍ୱକୁ ବୃଦ୍ଧି କରୁଛି। ଏହାକୁ ଆଳଙ୍କାରିକ ଅବ୍ୟୟ ବୋଲି କୁହାଯାଏ। ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇଟାକୁ କାଟିଦିଅ ପିଲାମାନେ। ଗଲାଣି କଥା, ଗଲାଣି ଗଲା କଥାରେ ସଙ୍ଗାତ, ଭଲ ଲାଗୁଛି ତ? ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି କ'ଣଟା ପିଲାମାନେ? ତୋଟା। ତାକୁ କ'ଣ କୁହାଗଲା ନା ଅଳଙ୍କାରିକ ଅବ୍ୟୟ ବୋଲି କୁହାଗଲା। ଆଚ୍ଛା, ତୁମେ ଆସିଲେ କ'ଣଟା ବା ହେଇଯିବ? ଏମିତି ପଚାରିଲେ ପିଲାମାନେ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି ଏଇଟା। ଆଚ୍ଛା, ଏଇଟା ଗୋଟେ କ'ଣ? ଆଳଙ୍କାରିକ ଅବ୍ୟୟ। ବୁଝିହେଲା ନା ପିଲାମାନେ? ନେକ୍ସଟ କ'ଣ ଅଛି ପିଲାମାନେ? ପଦ୍ୱାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ମାନେ କ'ଣ ପିଲାମାନେ? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହୁଏ, ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନନ୍ୟ ସମ୍ପର୍କ ଥାଏ, ତାହାକୁ କୁହାଯାଏ ପଦ୍ୱାନ୍ୱୟୀ ଅବ୍ୟୟ। ବୁଝିପାରିଲ ପିଲାମାନେ? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦର ବିଭକ୍ତି ଯୁକ୍ତ ହୁଏ। ତୁମ ବିନା, ଉର୍ଜାନ ସହ, ବ୍ୟକ୍ତି ଅପେକ୍ଷା। ଏ ଯେଉଁ ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ପରି, ଏସବୁ ହେଉଛି ଗୋଟେ ଗୋଟେ ପଦ୍ୱାନ୍ୱୟୀ ଅବ୍ୟୟ। ବୁଝିଲା ନା ପିଲାମାନେ? ତାପରେ ଯିବା ପଦବିକାରୀ ବା ନିରର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେଇ ପଦର ଅର୍ଥରେ ନୂତନତା ବା ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାହାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ଫମି, ଝିଲା, ବାକାର, ବାକିରି, ଷାଠ, କାଠ, ହାକା, ହାକାରା, ପିଛି, ରୋଇ, ଗଣ୍ଡା, ପଛ। ପିଲାମାନେ, ପାଠ ଅଛି କିନ୍ତୁ ଷାଠ କୌଣସି ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମର ଏଇ ଜମି ଫମି କଥା ମୁଁ ବୁଝିପାରିବିନି। ପିଲାମାନେ, ଏଇଟା କ'ଣ ହେଇଛି ନା ଅବ୍ୟୟ ପଦଟି କ'ଣ ହେଇଛି? ବିକୃତ ଅବସ୍ଥାରେ ଥିଲା। ଫମି, ଫମିର ମିନିଂ କିଛି ନାହିଁ, ମୂଳ ପଦ ସହିତ ମିଶିଗଲା। ଜମି ଫମି, ଆମେ କହୁଛେ ନା ପିଲାମାନେ, ପାଠ ଷାଠ, ପିଲା ଝିଲା, ଏମିତି ଯେଉଁ କହୁନାହାନ୍ତି ପିଲାମାନେ, ତ ଜମି ଫମି, ତ ଜମି ମିନିଂ ଅଛି କିନ୍ତୁ ଫମିର ମିନିଂ ନାହିଁ। ତ ଏ ଫମିଟା କି ପ୍ରକାର ଅବ୍ୟୟ ପିଲାମାନେ? ପଦବିକାରୀ ବା ନିରର୍ଥକ ଅବ୍ୟୟ। ମନେ ରହିଲା ନା ପିଲାମାନେ? ଯେମିତି ଆମେ କଥାରେ କହୁଛନ୍ତି ନା କ'ଣ, ଚାକର ବାକର, ପରିବା ପତର। ପରିବା ସିନା ଅଛି, ପତର ମାନେ କ'ଣ? ପତରଟାକୁ ଖାଉଛେ କି ଆମେ ପରିବା ସହିତ? ସେମିତି ଚାକର, ଚାକିରି, ବାକିରି। ଚାକିରି ବାକିରି ପିଲାଟାର କିଛି ନାହିଁ ରେ। ତ ଚାକିରିର ମିନିଂ ଅଛି କିନ୍ତୁ ବାକିରିର ମିନିଂ ନାହିଁ। ସେ ପ୍ରକାର ହେଉଛି ପଦବିକାରୀ ବା ନିରର୍ଥକ ଅବ୍ୟୟ। ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା ଆଗକୁ। ସରିଲା ପିଲାମାନେ। ନେକ୍ସଟ ଅଛି କ'ଣ? ଅବ୍ୟୟ ପଦ ସରିଲା। ଅବ୍ୟୟ ପଦ ଟୋଟାଲ କେତେଟା ଥିଲା ପିଲାମାନେ? 20ଟା ଅବ୍ୟୟ ପଦ ଅଛି ପିଲାମାନେ। 20ଟା ଯାହା ଅବ୍ୟୟ ପଦକୁ ଆମେ ଘୋଷିକି ମନେ ରଖିପାରିବାନି। ତ କ'ଣ କରିବା? ତାର ମୂଳ କେଇଟାକୁ ଧରିବା। ମୂଳ କେଇଟା ମାନେ କ'ଣ ପିଲାମାନେ? ନା ତାକୁ କାହାକୁ କୁହାଯାଏ? ସଂଯୋଜକ ଧରିଲେ ପିଲାମାନେ। ସଂଯୋଜକ ମାନେ କ'ଣ ପିଲାମାନେ? ଦୁଇଟା ପଦ ବା ବାକ୍ୟକୁ ଯିଏ ଜଏଣ୍ଟ କରେ, ସଂଯୋଗ କରେ। ଏମିତି ଯଦି ମନେ ରଖିବେ, ମନେ ରଖିପାରିବେ। କିନ୍ତୁ ଓ ଏବଂ ଯଦି ଏମିତି ଭାବରେ ମନେ ରଖିବେ, କେତେ ଘୋଷିବେ ପିଲାମାନେ? ବୁଝିହେଲା ନା? ତ ଏପରି ଭାବରେ ଅବ୍ୟୟ ପଦକୁ, 20ଟା ଯା ଅବ୍ୟୟ ପଦକୁ ଆପଣ କ'ଣ କରିପାରିବେ ନା ବୁଝି ବିଚାରିକି ଆପ୍ଲାଏ କରିପାରିବେ। ଘୋଷା ପାଠରେ ହେବନି ପିଲାମାନେ। ଏତେ ଯାକ ଯଦି ପଢ଼ି ଘୋଷିଲେ ଖାଲି ଅବ୍ୟୟ, ଆଉ ବାକି ସବୁ କେମିତି ପଢ଼ିବେ ପିଲାମାନେ? ରୂଢ଼ି ଅଛି, ଲୋକବାଣୀ ଅଛି, ବିପରୀତ ଶବ୍ଦ, ପତି ଶବ୍ଦ। ବୁଝିହେଲା ନା ପିଲାମାନେ? ନେକ୍ସଟ କ'ଣ ରହିଛି ପିଲାମାନେ? ଉପସର୍ଗ ଅବ୍ୟୟ। ପିଲାମାନେ, ଉପସର୍ଗ ଅବ୍ୟୟ ଟୋଟାଲ କେତେଟି ଅଛି? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ଟୋଟାଲ ଉପସର୍ଗ ଅଛି 20ଟି। ପୁନର୍ବାର କହୁଛି ପିଲାମାନେ, ଉପସର୍ଗ କେତୋଟି ଅଛି? 20ଟି। ଏଇଟା ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି, ଆଗକୁ ଆସିପାରେ ବି। ତ ମନେ ରଖିବେ ପିଲାମାନେ, ଟୋଟାଲ ଉପସର୍ଗ କେତୋଟି ଅଛି? 20ଟି। କ'ଣ କ'ଣ? ପରେ ହେଉଛି ପ୍ର, ପରା, ଅରେ ଅଛି ଅପ, ଆଉ ଗୋଟେ ଅଛି ପିଲା ଅବ, ନେକ୍ସଟ ଅଛି ଆ, ଅପି, ଅଭି, ଅତି। ସେମିତି ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅନୁ, ଦୂର, ବି, ଏସବୁ ହେଉଛି ପିଲାମାନେ ଉପ, ଏସବୁ ହେଉଛି ଗୋଟେ ଗୋଟେ ଉପସର୍ଗ। ଟୋଟାଲ ଆମର କେତୋଟି ଉପସର୍ଗ ଅଛି? 20ଟି। ଦେଖନ୍ତୁ, ଆଗକୁ ଉପସର୍ଗ ଡିଟେଲ୍ସ ଦେଇଛି ପିଲାମାନେ, ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଉପସର୍ଗ ମାନେ କ'ଣ ପିଲାମାନେ? ଉପସର୍ଗ ମାନେ ହେଉଛି ପୂର୍ବ ପ୍ରତ୍ୟୟ, ମାନେ ପୂର୍ବରୁ ଯାହା ଲାଗେ। ବୁଝିପାରିଲେ ନା? ଏମାନଙ୍କର ସଂଖ୍ୟା ଟୋଟାଲ ହେଉଛି କେତୋଟି? 20ଟି। କେମିତି କ'ଣ କ'ଣ ପିଲାମାନେ ଉପସର୍ଗ? ଗୋଟେ ହେଉଛି ପ୍ର, ଗୋଟେ ହେଉଛି ପରା, ଗୋଟେ ହେଉଛି ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଧୁର, ବି, ଅଭି, ଅତି, ଅପି, ଉପ, ଆଉ ଗୋଟେ ହେଉଛି ଆ। ଏସବୁ ହେଉଛି କ'ଣ ଯାହା ପିଲାମାନେ? ଗୋଟେ ଗୋଟେ ଉପସର୍ଗ। ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ପ୍ରଚାର। ପ୍ରଚାରକୁ କ'ଣ ଲେଖା ହେଇଛି ପିଲାମାନେ? ପର, ଚର, ଓ। ତ ଏ ପ୍ରଟା ହେଉଛି କ'ଣ ପିଲାମାନେ? ଉପସର୍ଗ। ବୁଝିହେଲା ପିଲାମାନେ? ପ୍ରଟା କ'ଣ? ଉପସର୍ଗ। ଚରଟା କ'ଣ ପିଲାମାନେ? ଏ ଚରଟା କ'ଣ? ଚର ହେଉଛି ଧାତୁ। ବୁଝିହେଲା ପିଲାମାନେ? ଓ କ'ଣ? ବିଭକ୍ତି। ବୁଝିହେଲା ନା ପିଲାମାନେ? ଉପସର୍ଗ ହେଉଛି କୋଉଟା ନା ପ୍ରଥମେ ଯୋଡ଼ା ଲାଗିଛି, ମଝିରେ ଯୋଡ଼ା ହେଉଛି ଧାତୁ, ତା ଆଗରୁ ତା ପରେ ଯୋଡ଼ା ଲାଗିଛି ପିଲାମାନେ, ସେଟା ହେଉଛି ବିଭକ୍ତି। ତ ପ୍ରଥମେ କ'ଣ ଆସୁଛି? ପୂର୍ବ ପ୍ରତ୍ୟୟ ହେଉଛି, ଏଇଟା ହେଉଛି ପୂର୍ବ ପ୍ରତ୍ୟୟ, ଏଇଟା ହେଉଛି ପର ପ୍ରତ୍ୟୟ, ମଝିରେ ଅଛି ଧାତୁ। ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ଉପସର୍ଗ କୁହାଯାଏ।
ବୁଝିହେଲା ପିଲାମାନେ? ଆଗକୁ କ'ଣ ରହିଛି ପିଲାମାନେ ଦେଖନ୍ତୁ। ପ୍ରଥମେ ଯିବା। ଉପସର୍ଗର କେଉଁ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ, ଉଦାହରଣ ସହିତ ଅଛି। ପ୍ରଥମେ ଦେଖିଥିଲେ ପିଲାମାନେ ପ୍ର। ପ୍ରଟା କେଉଁ କେଉଁ ଅର୍ଥରେ ହେଇଥାଏ? ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବତୋଭାବରେ ପ୍ରର ବ୍ୟବହାର ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ପ୍ରଶଂସା, ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରବାଦ। ଏସବୁ କେଉଁ ଅର୍ଥରେ ପିଲାମାନେ? ଉତ୍କର୍ଷ ଅର୍ଥରେ କିମ୍ବା ଉଦ୍ଭବ କିମ୍ବା ଗତି, ଆଧିକ୍ୟ କିମ୍ବା ସର୍ବତୋଭାବ ଅର୍ଥରେ କ'ଣ ହେଇଥାଏ? ପ୍ରର ୟୁଜ୍ ହେଇଥାଏ, ବ୍ୟବହାର ହେଇଥାଏ। ନେକ୍ସଟ ଅଛି ପିଲାମାନେ ପରା ଉପସର୍ଗ। ପରାରା କ'ଣ ପିଲାମାନେ? ପ୍ରାଧାନ୍ୟ ଅର୍ଥରେ, ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ, ନିନ୍ଦା ଅର୍ଥରେ ଆମେ କ'ଣ ବ୍ୟବହାର କରୁ? ପରା ବ୍ୟବହାର କରୁ। ଯେମିତିକି ପରାକ୍ରମ, ଯେମିତି ପରାଜୟ, ପରାଭବ, ପରାବର୍ତ୍ତନ, ପରାସ୍ତ, ପରାକାଷ୍ଠା, ପରାମର୍ଶ, ଏସବୁ ହେଉଛି ପିଲାମାନେ କେଉଁ ଅର୍ଥରେ? ପ୍ରାଧାନ୍ୟ କିମ୍ବା ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ, ନିନ୍ଦା, ଏସବୁ ଅର୍ଥରେ ଆମେ କ'ଣ ବ୍ୟବହାର କରୁ ପିଲାମାନେ? ପରା। ତାପରେ ଅଛି ପିଲାମାନେ ଅପ। ଅପ କେଉଁ ଅର୍ଥରେ? କୃଷିତ, ବିରୁଦ୍ଧ, ବିପରୀତ, ମନ୍ଦ, ଚର୍ଯ୍ୟ, ଅପକୃଷ୍ଟ ଅର୍ଥରେ କ'ଣ ହେଇଥାଏ ନା ଅପଡ଼ା ୟୁଜ୍ ହେଇଥାଏ। ଯେମିତିକି ପିଲାମାନେ ଅପକାର। ଅପକାରଟା କ'ଣ ହେଇଥାଏ ପିଲାମାନେ? ବିପରୀତ ଉପକାରର ଅପକାର। ସେପରି ପିଲାମାନେ ଅପବାଦ ମନ୍ଦ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର ହେଇଛି। ସେମିତି ଅପମାନ ମନ୍ଦ ଉଦ୍ଦେଶ୍ୟରେ, ଅପଯଶ ମନ୍ଦ ଉଦ୍ଦେଶ୍ୟରେ, ଅପମୃତ୍ୟୁ, ସେପରି ଅପହରଣ, ଅପରାଧ, ଏସବୁ ଗୋଟେ ଗୋଟେ କ'ଣ ହେଇଛି ପିଲାମାନେ? ଅପ ଉପସର୍ଗକୁ ବ୍ୟବହାର କରି ଗୋଟେ ଗୋଟେ ଶବ୍ଦ ହେଇଛି। ତାହା ସହିତ ପିଲାମାନେ କ'ଣ ଅର୍ଥ ଦେଖାଉଛି? କେଉଁଟା କୁତ୍ସିତ ଦେଖାଉଛି, କେଉଁଟା ବିରୁଦ୍ଧ, କେଉଁଟା ବିପରୀତ୍ୟ, ମନ୍ଦ, ଚର୍ଯ୍ୟ, ଅପକୃଷ୍ଟ ଦେଖାଉଛି। ସେମିତି ପିଲାମାନେ ସମ୍। ସମର ଅର୍ଥ କ'ଣ ହେଇଥାଏ? ସମ୍ୟକ, ସହିତ, ସମ୍ୟପ, ସଙ୍ଗୀତ, ଆଭିମୁଖ୍ୟ। ତାର ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ସମ୍ଭାଷଣା, ସମ୍ପର୍କ, ସମୁପସ୍ଥିତ, ସମୀପ, ସମ୍ମୁଖ, ସଂସାର, ଏପରି ଭାବରେ ସମଷ୍ଟି, ସମାଚାର ସବୁ ଦେଇଛି ପିଲାମାନେ। ତାପରେ ଯଦି ନିର ଦେଖିବା, ନି ଉପସର୍ଗର ଅର୍ଥ କ'ଣ? ସାମୀପ୍ୟ, ସମ୍ୟକ, ସାଦୃଶ୍ୟ, କୌଶଳ, କୁତ୍ସିତ, ମଧ୍ୟରେ, ଅଧିକ୍ୟ, ବିରତି। ସେମିତି ପିଲାମାନେ ଏକ୍ଜାମ୍ପଲ୍ ଅଛି ନିକଟ, ନିକ୍ଷେପ, ନିଯୋଗ, ନିଖୋଜ, ନିଦାନ, ଏସବୁ ହେଉଛି ନି ଉପସର୍ଗ ଯୁକ୍ତ ହୋଇକି ଶବ୍ଦ। ଅଧିର ଅର୍ଥ କ'ଣ ପିଲାମାନେ? ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ, ଉର୍ଦ୍ଧ୍ୱକୁ, ଆଧିକ୍ୟ, ଅଧିକାର, ପ୍ରଭୃତ, ସମ୍ବନ୍ଧୀୟ। ଅଧିପତି ଅର୍ଥରେ, ଅଧିପତି ପିଲାମାନେ ଏସବୁ ଅର୍ଥରେ ବ୍ୟବହାର ହେଉଛି ଏସବୁ ଶବ୍ଦ। ଅଧି ଉପସର୍ଗ ଯୁକ୍ତ ଶବ୍ଦ ହେଇଛି। ସେମିତି ସୁର ଅର୍ଥ କ'ଣ ପିଲାମାନେ? ସୁର ମିନିଂ ହେଉଛି ମଙ୍ଗଳ, ସୁ ମାନେ ସୁନ୍ଦର, ସୁ ମାନେ ସହଜ, ଅନାୟାସ, ଆଧିକ୍ୟ, ଏସବୁ ଅର୍ଥ। ଏଇ ସୁ ଯୁକ୍ତ ହୋଇକି କ'ଣ ଉପସର୍ଗ ବର୍ଣ୍ଣନା ହେଇଛି? ଉପସର୍ଗ ବର୍ଣ୍ଣନା ହେଇକି ପିଲାମାନେ କ'ଣ କ'ଣ ଶବ୍ଦ ହେଇଛି? ସୁନାମ, ସୁଯୋଗ, ସୁଲଭ, ସୁଶାନ୍ତ, ଏସବୁ କ'ଣ ହେଇଛି ପିଲାମାନେ? ଉପସର୍ଗ ଜଏଣ୍ଟରେ ବନା ହେଇଛି। ନେକ୍ସଟ ଆଗକୁ ଦେଖିବା ପିଲାମାନେ ଆଉ କ'ଣ ଅଛି? ନୀର। ନୀରର ଅର୍ଥ କ'ଣ? ଅଭାବ, ଅତିଶୟ, ବାହାର, ନିଶ୍ଚୟ, ନିଶେଷ। ନୀର କୁ ଯୁକ୍ତ ହେଇକିରି କ'ଣ ରହିଛି ପିଲାମାନେ ଉଦାହରଣ? ନିର୍ମଳ। ନିର୍ମଳରେ ପଚାରିବ କି ପ୍ରକାର ଉପସର୍ଗ, ମାନେ ନୀର ଉପସର୍ଗ। ନିରାକାର ନୀର ଉପସର୍ଗ, ନିଷ୍କାମ ନୀର ଉପସର୍ଗ, ନିଷ୍ପାପ ନୀର ଉପସର୍ଗ। ତା ପିଲାମାନେ ଏଠି ଅଛି ଦୂର। ଦୂରର ଅର୍ଥ କ'ଣ? ଦୂରର ଅର୍ଥ ହେଉଛି ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, ଅତି କଷ୍ଟରେ। ଏଇଟା ଦୂର ଅର୍ଥ ହେଉଛି ପିଲାମାନେ ନିନ୍ଦା, ଅତି କଷ୍ଟରେ, ମନ୍ଦ, ଦୁଃଖ, ନିଷେଧ। ବୁଝିପାରିଲେ ନା? ତ କ'ଣ ଉଦାହରଣ ରହିଛି? ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଗତି, ଦୁର୍ସାଧ୍ୟ, ଦୁରାଗ୍ୟ, ଏମିତି ଭାବରେ ବହୁତ ସାରା ଉଦାହରଣ ଅଛି। ନେକ୍ସଟ ପିଲାମାନେ ଉତ୍ ଉପସର୍ଗରେ କ'ଣ ଅର୍ଥ? ଅତିଶୟ, ଉତ୍କର୍ଷ, ଅକସ୍ମାତ, ଅଭାବ, ନିନ୍ଦା, ବିରୁଦ୍ଧ, ଉପରକୁ, ଅତିକ୍ରମ। ଏଠି କ'ଣ ରହିଛି ପିଲାମାନେ? ଏକ୍ଜାମ୍ପଲ୍ ରହିଛି। ସେମିତି ଅର୍ତିରେ ଅତିଶୟ, ଅନୁଚିତ, ଅସୀମ, ଅଧିକ୍ୟ, ଅତିକ୍ରମ, ବହିର୍ଗମ, ଏସବୁ ଅର୍ଥ, ଅର୍ତି ଅତିର ଅର୍ଥ। କିନ୍ତୁ ଏଇଠି ରହିଛି ପିଲାମାନେ ଏକ୍ଜାମ୍ପଲ୍। ସେମିତି ପରିର ଅର୍ଥ କ'ଣ? ଅତିଶୟ, ସର୍ବତ୍ର, ଚତୁର୍ଦିଗ, ସର୍ବତଭାବ, ଦୋଷ, ଶେଷ, କର୍ମଶ, ସମ୍ୟକ ଦର୍ଶନ, ପୂଜା, ସମ୍ପୂର୍ଣ୍ଣତା, ଶତ୍ରୁତା, ଏଇ ଅର୍ଥରେ ଆମେ କ'ଣ ବ୍ୟବହାର କରିଥାଉ? ପରି। ତାର ଏକ୍ଜାମ୍ପଲ୍ ଦେଇଛି ପିଲାମାନେ ପରିଚ୍ଛେଦ, ପରିଚ୍ଛେଦ, ପରିଚ୍ଛଦ, ପରିତୁଷ୍ଟ, ଏପରି ଭାବରେ ବହୁତ ସାରା। ନେକ୍ସଟ ଆମର ଉପସର୍ଗରେ ଆସୁଛି କ'ଣ ପିଲାମାନେ? ପ୍ରତି। ପ୍ରତିଟା କେଉଁ ଅର୍ଥରେ ବ୍ୟବହାର ହେଉଛି? ବିପରୀତ, ପୁନରାବୃତ୍ତି, ସମ୍ମୁଖ, ସମୀପ, ସାଦୃଶ୍ୟ, ପରିବର୍ତ୍ତନ, ବିରୋଧ, ସମାନ, ପ୍ରତ୍ୟେକ, ପାଶ୍ଚାତ୍ୟ। ଏଇଠି ଅଛି ପିଲାମାନେ ତାର ଉଦାହରଣ।
ନେକ୍ସଟ ଯିବା ପିଲାମାନେ କ'ଣ? ଅବ। ଅବର ଅର୍ଥ କ'ଣ? ନିଶ୍ଚୟ, ବିରତି, ନିର୍ମତା, ଆଶ୍ରୟ, ବିଶ୍ରାମ, ଘୃଣା, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ସମାନ, ଦୂରକୁ, ଚାରିଆଡ଼େ, ବିପରୀତ, ନାସ୍ତି। ଏସବୁ କ'ଣ ପିଲାମାନେ? ଅର୍ଥ। ଏଇଠି ରହିଛି କ'ଣ ପିଲାମାନେ? ଏକ୍ଜାମ୍ପଲ୍, ତାର ଉଦାହରଣ ଗୁଡ଼ିକ। ନେକ୍ସଟ ହେଉଛି ପିଲାମାନେ ଅନୁ। ଅନୁର ଅର୍ଥ କ'ଣ? ପାଶ୍ଚାତ୍ୟ, ସଦୃଶ, ହୀନ, ସହିତ, ସମୀପ, ବିପାଶା, ସମ୍ୟକ। ଏଇଠି ରହିଛି ତାର ଉଦାହରଣ। ସେମିତି ପିଲାମାନେ ବୀର ଅର୍ଥ କ'ଣ? ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର, ଭିନ୍ନ, ବିନଷ୍ଟତା, ପ୍ରସିଦ୍ଧ। ଏଇଠି ପିଲାମାନେ ତାର ଉଦାହରଣ ଗୁଡ଼ିକ ରହିଛି। ଯଦି ଆମେ ଯିବା ପିଲାମାନେ, ଅଭିର କ'ଣ ରହିଛି ପିଲାମାନେ? ଅଭି ମିନିଂ କ'ଣ? ଅଭିର ଅର୍ଥ କ'ଣ? ସମ୍ମୁଖ, ଉତ୍ତମ, ସମ୍ୟକ ଚିହ୍ନ। ନେକ୍ସଟ ଆମର ନୂତନତ୍ୱ, ପୁନଃ ପୁନଃ, ପରିପୂର୍ଣ୍ଣତା, ସର୍ବୋତ୍ତମ, ଅପକୃଷ୍ଟ, ଉତ୍କର୍ଷ, ପ୍ରକାଶ। ଏଇଠି ତାର କ'ଣ ରହିଛି ପିଲାମାନେ? ଉଦାହରଣ। ନେକ୍ସଟ ଯିବା ପିଲାମାନେ ଉପ। ଉପଯୋଗୀ କ'ଣ ହେଇଥାଏ ପିଲାମାନେ? ଉପକୂଳ, ଉପଚୟ, ଉପକର୍ମ, ଏପରି ଭାବରେ ଉଦାହରଣ ହେଇଥାଏ। ତାର ମିନିଂ କ'ଣ? ଅର୍ଥ କ'ଣ? ନିକଟ, ଆଧିକ୍ୟ, ଦୀନତା, ସାଦୃଶ୍ୟ, ସାହାଯ୍ୟ, ଘୃଣା, ଅଧସ୍ତନ, ଆରମ୍ଭ, ଉତ୍କର୍ଷ, ନ୍ୟୁନତା। ଅପି ଯୋଗେ କ'ଣ ହେଇଛି ପିଲାମାନେ? ଅପିର ଅର୍ଥ ହେଉଛି ଆବରଣ, ପ୍ରଶ୍ନ, ସମ୍ଭାବନା, ନିଶ୍ଚୟ, ବିନାଶ। ଏଇଠି କ'ଣ ଅଛି ପିଲାମାନେ? ଉଦାହରଣ। ଆ ଅର୍ଥେ ବିପରୀତ, ଈଷତ୍, ସୀମା ପର୍ଯ୍ୟନ୍ତ, ସମ୍ୟକ, ଅଧିକ, ବିପସା, ଏସବୁ ହେଉଛି ଅର୍ଥ। ଏଇଠି ରହିଛି ତାର ଉଚ୍ଚାରଣ ପିଲାମାନେ। ଅପି କ'ଣ ଦେଇଛି ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ ଏହି ଅବ୍ୟୟଟି ପଦର ପରେ ବ୍ୟବହୃତ ହୋଇଥାଏ, ଯଥା ଯଦ୍ୟାପି, ତଥାପି। ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖିବା ପାଇଁ ଆପଣମାନଙ୍କୁ ପଡ଼ିବ। କ'ଣ ନା ଅପି ପଦଟି କ'ଣ ହେଇଥାଏ ନା ପଦର ପରେ ବ୍ୟବହାର ହୋଇଥାଏ। ଆଉ ସବୁ ଦେଖିଲେ ପୂର୍ବ ପ୍ରତ୍ୟୟ ପିଲାମାନେ, ଆଉ ସବୁ ଯାହା ଗୋଟେ ଗୋଟେ ପୂର୍ବ ପ୍ରତ୍ୟୟ ରହିଛି, କିନ୍ତୁ ଅପିଟା କ'ଣ ପିଲାମାନେ? ଅପିଟା ହେଉଛି ନା ପଦର ପରେ ବ୍ୟବହାର ହୋଇଥାଏ, ଯେମିତିକି ତଥାପି, ଯଦ୍ୟାପି। ମନେ ରଖିବେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ବୁଝିହେଲା ନା? ନେକ୍ସଟ ଆଗକୁ ଦେଖିବା କ'ଣ ରହିଛି ପିଲାମାନେ। ଓଡ଼ିଆରେ କେତେଟା ପୂର୍ବ ପ୍ରତ୍ୟୟ ଦେଖନ୍ତୁ। ଓ, ଓ ମାନେ ବିପରୀତ ବା ନିଷେଧ ଅର୍ଥରେ। ଅବାଟ, ଓ ବଟା, ଓ କଟା, ଓ ଶୁଣା, ଏସବୁ ହେଉଛି ମାନେ ବିପରୀତ ବା ନିଷେଧ ଅର୍ଥରେ। ଅଣ, ଅଣ ମାନେ ବିପରୀତ ନିଷେଧ ଅର୍ଥରେ, ଏଇଟା ମଧ୍ୟ ବିପରୀତ ନିଷେଧ ଅର୍ଥରେ। ଅଣାକାର, ଅଣ ହଳଦିଆ, ହଳଦିଆର ଅଣ ହଳଦିଆ, ବାହୁଡ଼ାର ଅଣ ବାହୁଡ଼ା, ବିପରୀତ ଅର୍ଥରେ। ବୁଝିହେଲା ପିଲାମାନେ? ନେକ୍ସଟ ଅଛି କ'ଣ ପିଲାମାନେ? ଦର। ଦର କେଉଁ ଅର୍ଥରେ? ଈଷତ ଅର୍ଥରେ। ଦର କଞ୍ଚା ମାନେ କମ୍, ଅଧା ପାଚିଲା ଅଧା କଞ୍ଚା, ତ ଦର କଞ୍ଚା। ଦରଖିଆ, କମ୍, ଅଧା ଖାଇଛନ୍ତି ଅଧା ଖାଇନାହାନ୍ତି, ଦରଖିଆ। ଦରଖସା, ଅଧା ଖସିଛନ୍ତି ଅଧା ଖସିନାହାନ୍ତି, ଦରଖସା, ତ ଈଷତ ଅର୍ଥରେ। ତାପରେ ପିଲାମାନେ ନା, ନା ମାନେ ବିପରୀତ ବା ନିଷେଧ ଅର୍ଥରେ। ନାଚାର, ନାପସନ୍ଦର ନାପସନ୍ଦ, ବାଳକର ନାବାଳକ। ବୁଝିହେଲା ନା ପିଲାମାନେ? ସବାଳକର ନାବାଳକ। ସେମିତି ଫି, ଫି ମାନେ ପ୍ରତ୍ୟେକ ଅର୍ଥରେ। ଫି କଥା ମାନେ ପ୍ରତ୍ୟେକ କଥା, ଫି ଘର ମାନେ ପ୍ରତ୍ୟେକ ଘର, ଫି ଜଣ ମାନେ ପ୍ରତ୍ୟେକ ଜଣ, ପ୍ରତ୍ୟେକ ଅର୍ଥରେ ହେଇଥାଏ। ନେକ୍ସଟ ଅଛି ପିଲାମାନେ କ'ଣ? ବଦ। ବଦ ମାନେ ମନ୍ଦ ଅର୍ଥରେ। ବଦମାସଟା, ବଦଗୁଣ, ବଦକଥା, ଏସବୁ ହେଉଛି କି ଅର୍ଥ? ମନ୍ଦ ଅର୍ଥରେ ବ୍ୟବହାର ହୋଇଥାଏ। ବୁଝିହେଲା ପିଲାମାନେ? ଆଉ ରହିଛି ବେ, ଆଉ ଗୋଟେ ହେଉଛି ସ। ବେଟା ହେଉଛି ବିପରୀତ ଅର୍ଥରେ, ଆଉ ସଟା ହେଉଛି ପିଲାମାନେ ସହିତ ଅର୍ଥରେ ହେଇଥାଏ। ବୁଝିହେଲା ନା ପିଲାମାନେ? ବିପରୀତ ଅର୍ଥ ହେଉଛି ବେଆଇନ, ବେମାନ, ବେଇମାନ, ବେସୁର, ବେଟାଇମ୍, ଏସବୁ ହେଉଛି ବିପରୀତ ଅର୍ଥ। ସହିତ ମାନେ ସକାମ, ସଜୋର, ସଠିକ, ସବନ୍ଧୁ। ବୁଝିହେଲା ପିଲାମାନେ? ଆଉ ଗୋଟେ ଜିନିଷ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷଟି ଦେଖନ୍ତୁ ପିଲାମାନେ। ଏଇଠି ଗୋଟେ ଲାଇନ୍ ଲେଖା ହେଇଛି, 20ଟି ଉପସର୍ଗ ମଧ୍ୟରୁ ଅତି, ପ୍ରତି, ପରି, ପରା, ଏ ଚାରୋଟା ଉପସର୍ଗ ପିଲାମାନେ କ'ଣ ହେଇଥାଏ? ଧାତୁର ପୂର୍ବରେ ବ୍ୟବହାର ହୋଇଥାଏ, ତା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ମଧ୍ୟ ବ୍ୟବହାର ହୋଇଥାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। କ'ଣ କ'ଣ? ଅତି, ପ୍ରତି, ପରି, ପରା, ଏଇ ଚାରୋଟି ଉପସର୍ଗ ଧାତୁରେ ବ୍ୟବହାର ହୋଇଥାଏ ଧାତୁ ପୂର୍ବରୁ, ତା ସହିତ କ'ଣ ହେଇଥାଏ ପିଲାମାନେ? ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତିକି ପିଲାମାନେ, ସବୁଠାରେ ଭଲ ନୁହେଁ, ଏଇଟା ଗୋଟେ ବାକ୍ୟ। ତା ଆଗରୁ କ'ଣ ଲାଗିଲା ପିଲାମାନେ? ଅତି। ଅତି ସବୁଠାରେ ଭଲ ନୁହେଁ। ସେମିତି ଅତି ବୁଦ୍ଧିଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ। ଅତି ଚିମ୍ପୁଡ଼ିଲେ ଲେମ୍ବୁ ପିତା ଲାଗେ। ବୁଝିହେଲା ନା ପିଲାମାନେ? ସେମିତି ପ୍ରତି, ପ୍ରତି ପିଲା 20 ଟଙ୍କା ଲେଖା ଚାନ୍ଦା ଦେଲେ। ପରି, ଗୋପବନ୍ଧୁଙ୍କ ପରି ତ୍ୟାଗୀ ପୁରୁଷ ଜଗତରେ ଦୁର୍ଲଭ।
ପରା, ତୁମେ ପରା ପୁରୀ ଯିବ। ଏସବୁ କ'ଣ ହେଇଛି ପିଲାମାନେ? ଧାତୁ ପୂର୍ବରୁ ବ୍ୟବହାର ହେବା ସହିତ ବାକ୍ୟରେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇଛି। କେତୋଟି ଉପସର୍ଗ? ଚାରୋଟି। କ'ଣ କ'ଣ? ଅତି, ପ୍ରତି, ପରି, ପରା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଆଉ ଗୋଟେ କହିଦେଉଛି ପିଲାମାନେ, ଦେଖନ୍ତୁ ଏଠି ଉପସର୍ଗ ଧାତୁ ପୂର୍ବରୁ ବ୍ୟବହାର ହେଲା ପରି ଶବ୍ଦ ପୂର୍ବରୁ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତିକି ପ୍ରତିଦିନ, ଅନୁଦିନ, ଉପକୂଳ, ଅନୁକୂଳ, ଅପଯଶ, ଅଧିପତି, ନେକ୍ସଟ ଆମର ଆକୁମାରୀ। ବୁଝିଲା ନା ପିଲାମାନେ? ଏବେ ଦେଖିଲେ ଆମେ କ'ଣ ଏଥିରୁ ବୁଝିଲେ ନା, ଏଠି ଦେଇଛି ଅତି, ପ୍ରତି, ପରି, ପରା ଧାତୁ ପୂର୍ବରୁ ବ୍ୟବହାର ହୋଇଥାଏ, ତା ସହିତ ବାକ୍ୟରେ ମଧ୍ୟ ବ୍ୟବହାର ହୋଇଥାଏ। ଆଉ ଯେଉଁ ପିଲାମାନେ ଦେଖ, ଅନୁ ଗୋଟେ, ଉପ ଗୋଟେ, ଦେଶ ଆମର ଅପ ଗୋଟେ, ଅଧି ଗୋଟେ, ଆ ଗୋଟେ, ଏସବୁ କ'ଣ ହେଇଥାଏ ପିଲାମାନେ? ଧାତୁ ପୂର୍ବରୁ ବ୍ୟବହାର ହୋଇଥାଏ, ତା ସହିତ ଶବ୍ଦ ପୂର୍ବରୁ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତିକି କୂଳ ଗୋଟିଏ ଶବ୍ଦ, ଅନୁ ଲାଗିଲେ ଅନୁକୂଳ। ଅନୁଟା କ'ଣ ପିଲାମାନେ? ଉପସର୍ଗ। ପତି ଗୋଟିଏ ଶବ୍ଦ, ଅଧି ଲାଗିଲା ଅଧିପତି। କୁମାରୀ ଗୋଟିଏ ଶବ୍ଦ, ଆ ଲାଗିଲା ଆ କୁମାରୀ। ବୁଝିହେଲା ନା ପିଲାମାନେ? ଟୋଟାଲ କେତୋଟି ଉପସର୍ଗ ରହିଛି? ଟୋଟାଲ ରହିଛି 20ଟି ଉପସର୍ଗ। ପିଲାମାନେ, ଉପସର୍ଗ କ'ଣ କ'ଣ? ପତି, ଅନୁ, ଉପ, ଅ, ଅପ, ଏସବୁ ଯାକ 20ଟି ତ ମନେ ରଖିପାରିବେ, କିନ୍ତୁ ଆପଣ କଷ୍ଟ ହେବ ପିଲାମାନେ ପ୍ରତିଟିର ଅର୍ଥ ମନେ ରଖିବା ପାଇଁ, କାରଣ ଏତେ ସାରା ଅର୍ଥ ଦେଇଛି ଯେଉଁଟାକି ମନ ରହିବନି ବି। ପିଲାମାନେ ଦେଖନ୍ତୁ, ଯଦି ଏକ୍ଜାମରେ ଆସୁଛି 1ରୁ 2 ମାର୍କର କ'ଣ ଆସୁଛି? ଅବ୍ୟୟ ପଦ ଆସିବ ହାର୍ଡ଼ଲି 1ରୁ 2। ତ ଆହୁରି ବହୁତ ସାରା ରହିଛି ନା, ତ ଏପଟେ ଘୋଷି ଘୋଷି ଆମେ ମନେ ରଖିପାରିବାନି। ଯାହା ଯାହା ତାର ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, 20ଟି ଅବ୍ୟୟ ପଦ। କ'ଣ କ'ଣ ଅବ୍ୟୟ ପଦ, କେଉଁ କେଉଁ ଅବ୍ୟୟ ପଦ ଧାତୁ ସହିତ ଶବ୍ଦରେ ବ୍ୟବହାର ହେଉଛି, ଧାତୁ ପୂର୍ବରୁ ବାକ୍ୟରେ ମଧ୍ୟ ବ୍ୟବହାର ହେଉଛି, ଏମିତି କେତେଟା ମନେ ରଖିବା। ଆଉ ଯାହା ଯାହା ରହିଛି ଅର୍ଥ, ମାନେ ଉପସର୍ଗର ଅର୍ଥ ଯାହା ଯାହା ରହିଛି ପିଲାମାନେ, କେବଳ ଥରେ ପଢ଼ିକି ପଳେଇଥିବେ। ଯାହା ଯଦି ଏକ୍ଜାମରେ ଆସିଲା, ଯଦି ବୁଝିପାରିଲେ ଲେଖିବେ, ନହେଲେ ଟୋଟାଲ ହାତ ଦେବେନି ପିଲାମାନେ, ଛାଡ଼ିଦେବେ। ନହେଲେ ଆଉ ଥରେ ପୁଣି ଥରେ ମାଇନସ୍ ମାର୍କ ହେଇଯିବ। ଧରି ନିଅନ୍ତୁ 0.5 ଥାଉ କିମ୍ବା ପିଲାମାନେ 0.25 ଥାଉ, ମାଇନସ୍ ମାର୍କ ହେଇଗଲେ ସେଇଠି କଟିଗଲା ନା। 1 ମାର୍କ ତ ଯିବ ନେଗେଟିଭ୍ ମାର୍କ, ତା ସହିତ ମାଇନସ୍ ମାର୍କ ମଧ୍ୟ ଯିବ। ବୁଝିପାରିଲେ ନା ପିଲାମାନେ? ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ପୁଣି ଥରେ ଦେଖାହେବ ଗୋଟେ ନୂଆ କ୍ଲାସ୍ରେ, ପୁଣି ଥରେ ଏମିତି ଗୋଟେ ନୂଆ କନସେପ୍ଟ ସହିତ।